ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର ଏଇ ଯେଉଁ ପାଞ୍ଚ ଆଙ୍ଗୁଳି ରହିଲା, ଏ ପାଞ୍ଚ ଆଙ୍ଗୁଳିରେ ଆମେ ଯେତେବେଳେ ଷ୍ଟାର ମାନଙ୍କର, ଗ୍ରହମାନଙ୍କର ରିଙ୍ଗ ପିନ୍ଧନ୍ତି, ଏଇଟା ହେଉଛି ବୃହସ୍ପତିଙ୍କର ଇଣ୍ଡେକ୍ସ ଫିଙ୍ଗର, ବୃହସ୍ପତିଙ୍କର ଆଙ୍ଗୁଳି। ଇଏ ହେଲା ଶନିଙ୍କର, ଇଏ ହେଲା ରବି ଏବଂ ମଙ୍ଗଳଙ୍କର, ଇଏ ହେଲା ବୁଧ ଆଉ ଚନ୍ଦ୍ରଙ୍କର। କିନ୍ତୁ ଚନ୍ଦ୍ରଙ୍କର ଆଙ୍ଗୁଠିକୁ ତାଙ୍କ ଫ୍ରେଣ୍ଡ ବୃହସ୍ପତିଙ୍କ ଆଙ୍ଗୁଳିରେ ପିନ୍ଧିପାରିବେ। ଏଠି ବି ପିନ୍ଧି ହେବ, ଏଠି ବି ପିନ୍ଧି ହେବ। ଏଠି ପାନା ପିନ୍ଧାଯାଏ, ଏଠି ରିଙ୍ଗ ଫିଙ୍ଗର ମାନେ ଯେତେବେଳେ ଏନଗେଜମେଣ୍ଟ ହୁଏ ରିଙ୍ଗ ପିନ୍ଧାଯାଏ ନା ଏ ଆଙ୍ଗୁଠିରେ। ତ ଏଇ ଯେଉଁ ରହିଲା ଆମର ଆଙ୍ଗୁଠି, ଏହା ଅଗ୍ନି ତତ୍ତ୍ୱକୁ ଦେଖା ଦେଇଥାଏ। ଏ ଥମ୍ ଯେତେବେଳେ ରାଜା ମହାରାଜାମାନେ ପ୍ରଥମେ ଯାଉଥିଲେ କୁଆଡ଼େ ଯୁଦ୍ଧ କରିବାକୁ, ତ ତାଙ୍କୁ ଟୀକାଟା ଏମିତି ଲଗାଯାଉଥିଲା, ଟୀକାଟା ଏମିତି ନା, ତ ଇଏ ଅଗ୍ନି ତତ୍ତ୍ୱକୁ ଦେଖାଯାଇଥାଏ। ଇଏ ହେଉଛି ଜଳତତ୍ତ୍ୱକୁ ଦେଖାଯାଇଥାଏ। ଯେତେବେଳେ ଆପଣ ମନେ ଅଛି ସ୍କୁଲରେ ଯେତେବେଳେ ପିଲାମାନେ ପାଠ ପଢ଼ୁଥିଲେ, ଯେତେବେଳେ ବାହାରକୁ ଯିବେ ସାର୍ଙ୍କୁ ଏଇ ଆଙ୍ଗୁଠିଟା ହିଁ ଦେଖାଯାଏ। ଇଏ ହେଉଛି ଜଳତତ୍ତ୍ୱର ଆଙ୍ଗୁଠି, ଇଏ ସବୁବେଳେ ନା ନ୍ୟୁଟ୍ରାଲ। ଏଇ ଆଙ୍ଗୁଠିର ଯେତେବେଳେ ମୁଁ ଏଇ ଆଙ୍ଗୁଠି ବିଷୟରେ କହିବି ଆପଣ ବୁଝିପାରିବେ। ଇଏ ହେଉଛି ବୁଧଙ୍କର ଆଙ୍ଗୁଠି। ଆଉ ବୁଧ ସବୁଠୁ କୁନି, ସବୁଠୁ ଦେଖନ୍ତୁ ସବୁଠୁ ଶିଶୁ କିଏ? ଏ ବୁଧ। ତ ଏଇ ଆଙ୍ଗୁଠିରେ ସବୁବେଳେ ପାନା ପିନ୍ଧାଯାଏ। ଏଇଟା ବୁଧଙ୍କର ଆଙ୍ଗୁଳି, ଇଏ ଜଳତତ୍ତ୍ୱକୁ ଦେଖାଯାଇଥାଏ ଆଙ୍ଗୁଳିକୁ। ଇଏ ହେଉଛି ବାୟୁତତ୍ତ୍ୱର। ବାୟୁତତ୍ତ୍ୱ ହେଉଛି ଦେଖନ୍ତୁ, ଇଏ ହେଉଛି ଅଥରିଟି। ଏ ଆଙ୍ଗୁଳିର ଅଧିପତି ହେଲେ କିଏ? ବୃହସ୍ପତି। ବୃହସ୍ପତିଙ୍କୁ ମୁଁ ଯେତିକି ଜାଣିଛି, ଯେତିକି ପଢ଼ିଛି ମୁଁ ବୃହସ୍ପତିଙ୍କ ବିଷୟରେ, ବହୁତ ବିପଦ। ଶନି ବିପଦ ନୁହନ୍ତି ଆକ୍ଚୁଆଲି, ଆମେ ଡରେଇକି ରଖିଛନ୍ତି ଶନିଙ୍କୁ, ଏଇଟା କରିଦେବେ ନା, ବୃହସ୍ପତି ବିପଦ। ଏଇ ଆଙ୍ଗୁଠିରେ କେବେ ଦେଖନ୍ତୁ ଯେତେବେଳେ ମାଳା ଜପା କରାଯାଏ, ଏଇ ଆଙ୍ଗୁଠି ଟଚ୍ ହୁଏନି, ଏଇ ଆଙ୍ଗୁଠି ରହିବ, ଏଇ ଆଙ୍ଗୁଠିରେ ଜପ ହୁଏ, ଏଇ ଆଙ୍ଗୁଠି ନୁହେଁ। ଇଏ ଡିଷ୍ଟ୍ରାକ୍ସନକୁ ଦେଖେଇଥାଏ। ଯେତେବେଳେ ଆର୍ମି ଏୟାର ଫୋର୍ସରେ ଯେଉଁ ବ୍ୟବହାର କରନ୍ତି କେମିତି ଏ ଡିଷ୍ଟ୍ରାକ୍ସନ୍, ଯେତେବେଳେ ଆମେ ଜଣକୁ ଉଠ ବସ୍ ଏକ ଚୁପ୍ ମାନେ ଯେତେବେଳେ କହନ୍ତି, ଏଇ ଆଙ୍ଗୁଠିକୁ ସବୁବେଳେ ଏମିତି, ଏଇ ଆଙ୍ଗୁଠି ହିଁ ବାହାରେ ଥାଏ। ଆଉ ଏଇ ଆଙ୍ଗୁଠିରେ ଯେତେ ବଳ ଅଛି ଏଇ ଆଙ୍ଗୁଠିରେ ନାହିଁ, ଅଲଗା ଏଇ ଆଙ୍ଗୁଠିରେ କେଉଁଥିରେ ଏତେ ବଳ ନାହିଁ। ତ ଇଏ ହେଉଛି ଡିଷ୍ଟ୍ରାକ୍ସନ୍। ଇଏ ହେଉଛି ହିଲ୍ କରେଇବ ଆପଣଙ୍କର। ଆପଣଙ୍କର କୌଣସି ଜାଗାରେ ନା ପ୍ରୋବ୍ଲେମ୍ ହେଇଥିବ, ପେନ୍ ହେଇଥିବ, ମୁଣ୍ଡ ବଥା ହଉ ବା ଆପଣ କୌଣସି ଯେତେବେଳେ ହିଲ୍ କରାଯାଏ ନା, ସେତେବେଳେ ଏଇ ଆଙ୍ଗୁଠିରେ ହିଁ ହିଲ୍ କରାଯାଏ। ଏ ହେଉଛି ଶନିଙ୍କର ଆଙ୍ଗୁଠି, ଏ ହିଲ୍ କରାଯାଏ। ଏଇ ଯେଉଁ ଆଙ୍ଗୁଠି ରହିଲା, ଇଏ ହେଉଛି ସବୁ ଜିନିଷକୁ ସୁନ୍ଦର କରିବା, ବାଲାନ୍ସ କରିବା ଏବଂ ପ୍ୟୁରିଟିକୁ ଦେବା ଏ ଆଙ୍ଗୁଠିରେ ଥାଏ। ଏ ଆଙ୍ଗୁଠି ହେଉଛି ରବିଙ୍କର। ଯେତେବେଳେ ପୁରା ଅନ୍ଧାର ଥାଏ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସବୁ ଆଲୋକିତ ହେଇଯାଇଥାଏ, ସବୁ ଜିନିଷ ମାନେ ଚଳପ୍ରଚଳ ପୁରା କେମିତି ସାରା ଦୁନିଆକୁ ଆଲୋକ ଦେଇ ଦେଇଥାନ୍ତି। ତ ଯେତେବେଳେ ଆମେ ରିଙ୍ଗ ଫିଙ୍ଗରଟା ସବୁବେଳେ କାହିଁକି ଏ ଆଙ୍ଗୁଠି ହେଲାନି, କାହିଁକି ଏଇଟା ହେଲାନି, ତ ଏଇ ଆଙ୍ଗୁଠି କାହିଁକି? ଗୋଟେ ସମ୍ପର୍କକୁ ମଜବୁତ କରିବା, ସମ୍ପର୍କକୁ ଠିକ୍ ରଖିବା। ଗୋଟେ ଯେତେବେଳେ ସମ୍ପର୍କ ସ୍ଥାପନ ହେଉଛି ସେତେବେଳେ ଏଇ ଆଙ୍ଗୁଠିକୁ ହିଁ ଦେଖାଯାଉଛି। ଏଇ ଆଙ୍ଗୁଠି ରବିଙ୍କର ଆଙ୍ଗୁଠି। ଏଇ ଆଙ୍ଗୁଠିରେ ଆମେ ଗୋଲ୍ଡ ଡାଇମଣ୍ଡ ସବୁ ଏଇ ଆଙ୍ଗୁଠିରେ ପିନ୍ଧୁଛନ୍ତି, କିନ୍ତୁ ବିଶେଷ ଭାବରେ ଆମେ ରବି ଆଉ ମଙ୍ଗଳଙ୍କର ଷ୍ଟୋନକୁ ଏଥିରେ ପିନ୍ଧିପାରିବା। ତ ଏଇ ଯେଉଁ ପାଞ୍ଚ କହନ୍ତି ନା, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ। ତ ଏଇ ହେଉଛି ଏଇ ଆଙ୍ଗୁଠିରେ ମାନେ ଗୋଲ୍ଡକୁ ଆପଣ ପିନ୍ଧିପାରିବେ, କିନ୍ତୁ ମୁହଁ ଲାଗିନଥିବ। ଇଏ ବି ଆପଣଙ୍କ ପାଇଁ ବହୁତ ଏନର୍ଜେଟିକ୍ ରହିବ। ଯେତେବେଳେ ଏଇ ଯେଉଁ ସବୁ ଆଙ୍ଗୁଠି ରହିଲା ନା, ଏଇ ଆଙ୍ଗୁଠିର ଏଠି ଏଇ ଆଙ୍ଗୁଠିରେ ସବୁବେଳେ ଆପଣ ହଳଦୀ ଲଗେଇବେ, ବହୁତ ଭଲ ରହିବ। ଏଇ ଆଙ୍ଗୁଠି ତଳେ ଆପଣ ସିନ୍ଦୁର ଲଗେଇବାଟା ବହୁତ ଭଲ ରହିବ। ଏଟାକୁ ଘୋରିକି ଗଙ୍ଗା ଜଳରେ ଏଠି ଲଗେଇବେ, ଯେତେବେଳେ ବହୁତ ଡିଷ୍ଟର୍ବ ରହିବ ଏଠି ଲଗେଇବେ। ଯେତେବେଳେ ପିଲାମାନଙ୍କର ପାଠ ପଢ଼ାରେ କିଛି ପ୍ରୋବ୍ଲେମ୍ ହେଉଥିବ, ଏଠି ସବୁବେଳେ ହଳଦୀ ଏ ଜାଗାରେ ଲଗେଇବାଟା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଆଉ ଗୋଲ୍ଡକୁ ସବୁବେଳେ ଇଣ୍ଡେକ୍ସରେ ହିଁ ଲଗେଇବାଟା ବହୁତ ଶୁଭ ରହିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।